ଓଡ଼ିଶା ହେବ ଉଦ୍ୟୋଗୀଙ୍କ ପାଇଁ ଉତ୍କୃଷ୍ଟ ରାଜ୍ୟ। ଓଡ଼ିଶାରେ ରହିଛି ନୂଆ ଉଦ୍ୟୋଗ ପାଇଁ ସମସ୍ତ ସୁବିଧା ଓ ସାଧନ। ସିଆଇଆଇ ୟଙ୍ଗ ଇଣ୍ଡିଆ ଭୁବନେଶ୍ୱର ଓ କୋଏମ୍ବାଟୁର ଉଦ୍ୟୋଗୀଙ୍କ ସହ ଆଲୋଚନା କରିଛନ୍ତି ଇଣ୍ଡଷ୍ଟ୍ରି ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟ ବିଭାଗ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ମାଧ୍ୟମରେ କିପରି ଜଣେ ଉଦ୍ୟୋଗୀ ହେବ, ସେ ନେଇ ଆଲୋଚନା ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ଉଦ୍ୟୋଗୀଙ୍କ ବିକାଶରେ ହିଁ ରାଜ୍ୟର ବିକାଶ ହେବ। ଆଗକୁ ବିଭିନ୍ନ ଉଦ୍ୟୋଗ ପ୍ରସ୍ତୁତ କରିବା ପାଇଁ କୋଏମ୍ବାଟୁର ଯୁବ ଉଦ୍ୟୋଗୀ ଆଗ୍ରହ ପ୍ରକାଶ କରିଛନ୍ତି, ଆଉ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସାହାଯ୍ୟକୁ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି। ରାଜ୍ୟରେ ନୂଆ ସରକାର ଓଡ଼ିଆ ଯୁବବର୍ଗ ଉଦ୍ୟୋଗପତି ହୁଅନ୍ତୁ ବୋଲି ସବୁବେଳେ ଇଚ୍ଛା ପ୍ରକାଶ କରୁଛନ୍ତି। ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାର ଟ୍ୟାଗଲାଇନ୍ ଯାହା ରହିଛି, ଦି ଲ୍ୟାଣ୍ଡ ଅଫ୍ ଅପରଚ୍ୟୁନିଟିଜ୍, ତାହା ସମସ୍ତଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିଛି ବୋଲି କହିଛନ୍ତି ଭାଗ ନେଇଥିବା କୋଏମ୍ବାଟୁରର ଯୁବ ଉଦ୍ୟୋଗୀ।
Firstly, good evening and really nice to be in the land of Jagannath. So, Jai Jagannath. On behalf of YI Coimbatore, we are part of a delegation from Coimbatore, Tamil Nadu. 20 members have come from different sectors, from textile to finance to foundry to steel to apparel and FMCG also. The whole idea is to see how we can establish synergy between Coimbatore, Tamil Nadu and Odisha. So we are part of Young Indians. Young Indians is the youth wing of CII as a part of cross collaboration. Thank you so much to Ms. Sonal and team, who is the chair of YI Bhubaneswar, for hosting us. They have invited us today. Firstly, we had a fantastic interaction with the Honorable Minister for Industry, Skill Development and Technical Education, Shri Sampath ji. He was so welcoming. And Mr. Hemant Sharma, IAS, who is the Principal Secretary for Industries and MSME, presented a wonderful presentation about Odisha.
ସହଯୋଗରେ।
ଆଜ୍ଞା, ଟିକେ silent ଟିକେ, please.
Interaction ତାଙ୍କର କନଫରେନ୍ସ ହଲରେ ଏକ ଇଣ୍ଟରାକ୍ସନ୍ ହେଇଥିଲା। ଧନ୍ୟବାଦ ଦେଉଛି ସିଆଇଆଇ ୟଙ୍ଗ ଇଣ୍ଡିଆନ୍ସ ଭୁବନେଶ୍ୱରକୁ ଆଜିର ଏ ମିଟିଂ ଆରେଞ୍ଜ କରିଥିବାରୁ। ଯାହାଦ୍ୱାରା ଆମ ଓଡ଼ିଶାରେ ଇଣ୍ଡଷ୍ଟ୍ରିର ଯେଉଁ ଇଣ୍ଡଷ୍ଟ୍ରିଆଲ ପୋଟେନ୍ସିଆଲ ଏକ୍ସପ୍ଲୋର ହେବା ସହ ଏଠି ଆମର ଯୁବକମାନେ ଏମ୍ଏସ୍ଏମ୍ଇ ଅଣ୍ଡରରେ କିଭଳି ଭାବରେ ନିଜେ ଏଣ୍ଟରପ୍ରେନର ହେବେ ଏବଂ ଏମ୍ଏସ୍ଏମ୍ଇ ଥ୍ରୁରେ ଏଣ୍ଟରପ୍ରେନର ହେଲେ ନିଶ୍ଚିତ ଭାବରେ ଶିଳ୍ପର ପ୍ରଗତି ହେଲେ ଆମ ରାଜ୍ୟର ପ୍ରଗତି ହେବ। ଏବଂ ଆଜିର ଯେଉଁ ଇଣ୍ଟରାକ୍ସନ୍ ହେଲା, ବିଭିନ୍ନ ଶିଳ୍ପର ବିଭିନ୍ନ ଟ୍ରେଡ୍ ବିଷୟରେ ଆଲୋଚନା ହେଲା। ଟେକ୍ସଟାଇଲ୍ ହଉ, ଫାର୍ମା ହଉ, ଇଭି ସିଷ୍ଟମ୍ ହଉ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଏବଂ ନିଶ୍ଚିତ ଭାବରେ ଆମେ ଆମ ରାଜ୍ୟ ତରଫରୁ ସାହାଯ୍ୟ ସହଯୋଗ ତାଙ୍କ ହାତ ବଢ଼ାଇବୁ, କିଭଳି ଭାବରେ ନୂଆ ନୂଆ ଯୁବକମାନେ ଏଣ୍ଟରପ୍ରିନର, ଏମ୍ଏସ୍ଏମ୍ଇ, ସ୍ମଲ୍ ଇଣ୍ଡଷ୍ଟ୍ରି କରି ଏଣ୍ଟରପ୍ରିନର ହୁଅନ୍ତୁ ଏବଂ ରାଜ୍ୟ ଶିଳ୍ପର ପ୍ରଗତି ସହିତ ରାଜ୍ୟର ପ୍ରଗତି ହେଉ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆଜି ସିଆଇଆଇର ୟଙ୍ଗ ଇଣ୍ଡିଆନ୍ସ ଏଣ୍ଟରପ୍ରିନରମାନଙ୍କୁ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।